ହାଲେଲୁୟା। ଦୁଇ ହସ୍ତ ଉତ୍ତୋଳନ କରି କହିବା ହାଲେଲୁୟା। ଜୋରସେ କହିବା ହାଲେଲୁୟା। ତାହେଲେ ଆସ, ଆମେ ପ୍ରଭୁଙ୍କର ବାକ୍ୟର କିଛି ଅଂଶ ଦେଖିବା ଯେ ପ୍ରଭୁ କି ପ୍ରକାର ଆମମାନଙ୍କ ଜୀବନରେ ଅଧିକାର ଦେଇଅଛନ୍ତି, କାହାକୁ ଅଧିକାର ଦେଇଛନ୍ତି, କିଏ ପାଇଅଛି, କିଏ ପାଇନାହିଁ, ସେସବୁ ବିଷୟ ଆମେ ଆସୁ ଆଜିର ବାକ୍ୟରୁ ଆମେ ନିଜକୁ ସମୀକ୍ଷା କରିବା। କାହିଁକି ସମସ୍ତ ଅଭାବ ଉପରେ, ସମସ୍ତ ରୋଗ ଉପରେ, ସମସ୍ତ ସମସ୍ୟା ଉପରେ ପ୍ରଭୁ ଆମମାନଙ୍କୁ ଅଧିକାର ଦେଇଅଛନ୍ତି। ହାଲେଲୁୟା। ତ ଠିକ ଅଛି, ତ ପ୍ରଭୁ ଆମମାନଙ୍କୁ ଅଧିକାର ଦେଇଅଛନ୍ତି ଯେ କଣ ଏ ସମସ୍ତ ରୋଗ ଉପରେ, ସମସ୍ତ ବ୍ୟାଧି ଉପରେ, ସମସ୍ତ ସମସ୍ୟା ଉପରେ ଅଧିକାର ଦେଇଅଛନ୍ତି।
దేవుడు మనకి అధికారం ఇచ్చి ఉన్నారు. సమస్య మీదన, ప్రతి ఒక్క రోగుల మీదన మనకి అధికారం ఇచ్చి ఉన్నారు.
କାହିଁକି ଗତ 3 ଦିନର ମିଟିଂରେ ମଧ୍ୟ ପ୍ରଭୁଙ୍କର ଦାସ ପ୍ରଚାର କରୁଥିଲେ ଏ ଅଧିକାର ବିଷୟରେ।
ఎందుకంటే కింద 3 రోజులలో కూడా దేవుడు దాసులు వచ్చారు. ఆయన కూడా అధికారం విషయంలో చెప్తున్నారు.
ଆଉ କଣ ଆମେ ଦେଖିବା ସେ ଅଧିକାର। ପ୍ରଥମରେ ଖୋଲନ୍ତୁ ମୋ ସହିତ ଯୋହନ ପୁସ୍ତକ, ସୁସମାଚାର ଯୋହନ 1 ଅଧ୍ୟାୟ 12 ପଦରେ ଲେଖା ଅଛି। କେ ଜଣେ ପଢ।
యోహాను సువార్త 1లోని 12 వచనం. ମାତ୍ର ଯେତେ ଲୋକ ତାଙ୍କୁ ଗ୍ରହଣ କଲେ,
ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ,
ଅର୍ଥାତ୍ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ,
ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ,
ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
କଣ ଦେଲେ?
ଅଧିକାର।
ସମସ୍ତେ କୁହନ୍ତୁ, କଣ ଦେଲେ? କଣ ଦେଲେ? କି ଅଧିକାର? କୋଉ ଜମିବାଡ଼ିର ଅଧିକାର କି କଣ? ଈଶ୍ୱରଙ୍କର ପୁତ୍ର ସନ୍ତାନ ହେବା ନିମନ୍ତେ ଅଧିକାର। ହାଲେଲୁୟା। କଣ ଯେତେ ଲୋକ ବିଶ୍ୱାସ କଲେ, ସେମାନେ ଗୋଟେ ଅଧିକାର ପାଇଲେ।
ఎంతమంది విశ్వాసం ఉంచారో వాళ్ళు అధికారం పొందుకున్నారు.
କେତେ ଦିନ ପାଇଁ ସେ ଅଧିକାର ପାଇଲେ?
ఎన్ని రోజుల కోసం ఆ అధికారం పొందుకున్నారు?
କେତେ ଦିନ ପାଇଁ ଅଧିକାର ପାଇଲେ ରାହୁଲ ଭାଇ? ଆଁ? 2 ବର୍ଷ ପାଇଁ? ପୁରା 2 ବର୍ଷ? ପୁରା ଜୀବନ ପାଇଁ। କଣ ପୁରା ଜୀବନ ସାରା। ହେଲେ କଣ ତୁମର ଅଧିକାରକୁ ଇସ୍ତେମାଲ କର, ବ୍ୟବହାର କର। କଣ ଅଧିକାର ବି ଚୋରି କରି ନେଇଯିବ ଶୟତାନ। ଦେଖେଇବି କେମିତି କରି ଚୋରି କରି ନେଇଗଲା। କଣ ତୁମେ ଅଧିକାର ପାଇଅଛ। ଅଧିକାର ପାଇଥିବା ଲୋକମାନେ କେତେବେଳେ ମଧ୍ୟ ଡରବାର ନାହିଁ କି କଣ ନିରାଶ ହେବାର ନାହିଁ କି ଭାଙ୍ଗି ପଡ଼ବାର ନାହିଁ।
మీరు అధికారం పొందున్నారు. ఎప్పుడైతే అధికారం ఎవరు పొందుకున్నారో వాళ్ళు ఎప్పుడు కూడా జడిసిపోరు, ఎప్పుడు కూడా నిరాశంగా ఉండరు.
କାହିଁକି ଆମକୁ ଅଧିକାର ମିଳିଅଛି।
ఎందుకంటే మేము అధికారం పొందుకున్నాము.
ଧରାଯାଉ ଗୋଟେ ଟ୍ରାଫିକ ପୋଲିସ, ସେ କଣ ହେଇଛି? ଅଧିକାର ପାଇଅଛି।
అంటే అర్థం చేయడానికి ఒక ట్రాఫిక్ పోలీసు, ఆ ట్రాఫిక్ పోలీస్ ఒక అధికారం పొందుకున్నారు.
ତାର ତ ଯେତେ ବଡ ଗାଡି ଆସୁଥିବ କି ଯେତେ ବଡ ଲିଡର ଆସୁଥିବ କି ଯେତେ ବଡ ନେତା ଆସୁଥିବ, ସେ ଏମିତି ହାତ ଦେଖେଇଦେଲେ, ଏମିତି କରି ଅଟକେଇ କରି ହାତ ଦେଖେଇଦେଲେ ସେ ଅଟକି ଯିବ।
అంటే ఆ ట్రాఫిక్ పోలీస్ ఎంత పెద్ద ఒక నేత వచ్చినా సరే, ఎంత పెద్ద బండి వచ్చినా సరే, ఎలాగా చేతులు చూపిస్తే ఆ బండి ఆగిపోతుంది అనమాట.
ଥରେ ମୁଁ ନ୍ୟୁଜରେ ଦେଖୁଥିଲି।
ఒకసారి నేను న్యూస్ లో చూస్తున్నాను.
ଆଉ ଭୁବନେଶ୍ୱରରେ ଗୋଟେ ଟ୍ରାଫିକ ପୋଲିସ ଟ୍ରାଫିକ କାମ କରୁଥିଲେ।
ఒక భువనేశ్వర్లోని ఒక ట్రాఫిక్ పోలీస్ అన్నమాట. అక్కడ ట్రాఫిక్ పోలీస్ పని చేసేవారు.
ଆଉ ଗୋଟେ ଆଡୁ ଗୋଟେ ଆମ୍ବୁଲାନ୍ସ ଗାଡି ଆସୁଥିଲା, ଆଉ ଗୋଟେ ଆଡୁ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ଆସୁଥିଲେ।
ఒక పక్కన ఒక అంబులెన్స్ వచ్చింది, ఒక దారిలోని అంబులెన్స్ వచ్చేది, ఇంకొక దారిలోని కదా చీఫ్ మినిస్టర్ గారు వచ్చేవారు.
ଆଉ ତ କଣ ହେଲେ ଗୋଟେ ଗାଡିକୁ ଅଟକେଇବାକୁ ପଡିବ। ଟ୍ରାଫିକ ପୋଲିସ ଦେଖିଲା ଯେ ଯେମିତି ହେଲେ ଗୋଟେ ଗାଡିକୁ ଅଟକେଇ କରି ଗୋଟେ ଗାଡିକୁ ଲାଇନ ଦେବାକୁ ପଡିବ।
ఎందుకంటే ఈ రెండు దారిలోని రెండు బండ్లు వస్తుంది. ఒక బండికి ఆ ట్రాఫిక్ పోలీస్ ఆగితేనే ఇంకొక బండి వెళ్తది అని అది.
କାହିଁକି ଟ୍ରାଫିକ ପୋଲିସ ମାନେ କେତେବେଳେ ମଧ୍ୟ ଆମ୍ବୁଲାନ୍ସକୁ ସେମାନେ ଅଟକେଇ କରି ରଖିବେ ନାହିଁ।
ట్రాఫిక్ పోలీస్ ఎప్పుడు కూడా అంబులెన్స్ కి అంటే ఎలాగా ఉంచరు అనమాట.
କାହିଁକି ସେଥିରେ ଗୋଟେ ସିରିୟସ ପେସେଣ୍ଟ ଯାଉଥିବ, ଗୋଟେ ଜୀବନ କଣ ମୃତ୍ୟୁ ସହିତ ସଂଘର୍ଷ କରି କରି ଯାଉଥିବ, ସେଥିପାଇଁ ସେମାନେ ଅଟକେଇବେ ନାହିଁ।
ఎందుకంటే ఆ అంబులెన్స్ లోని అంటే వాళ్ళు ఎంత సీరియస్ పేషెంట్ వెళ్తుంటారు, అందుకని ఆ ట్రాఫిక్ పోలీస్ ఎప్పుడు కూడా ఆ అంబులెన్స్ బండికి ఆపడానికి ట్రై చేయరు.
କିନ୍ତୁ ଯେତେ ବଡ ଲୋକ ଆସୁଥିଲେ ମଧ୍ୟ ଅଲଗା ଲୋକକୁ ଅଟକେଇବେ ଆଉ ଆମ୍ବୁଲାନ୍ସକୁ ସାଙ୍ଗେ ସାଙ୍ଗେ ଲାଇନ ଦେବେ, ସାଙ୍ଗେ ସାଙ୍ଗେ ସାଇଡ ଦେବେ।
ఎంత పెద్ద వ్యక్తి వచ్చినా సరే ఆ దారిలోని వాళ్ళకి ఆ బండికి ఆపుతారు, కానీ ఈ అంబులెన్స్ కి మాత్రం ఆపరు, వాళ్ళకి దారిస్తారు.
ତ ସେ ଭୁବନେଶ୍ୱର ସେ ଟ୍ରାଫିକ ପୋଲିସ ସେ କଣ କଲା? ଆମ୍ବୁଲାନ୍ସ ଗାଡ଼ିକୁ ସାଙ୍ଗେ ସାଙ୍ଗେ ଲାଇନ ଦେଲା ଆଉ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକକୁ ଅଟକେଇ ଦେଲା ପୁରା।
ఆ భువనేశ్వర్లోని ట్రాఫిక్ పోలీస్ గారు వాళ్ళు ఆ చీఫ్ మినిస్టర్ గారు వాళ్ళు బండికి ఎలా చేతులు చూపించి ఆపడని చెప్పారు, కానీ ఆ అంబులెన్స్ బండికి కదా వెళ్ళడానికి దారి ఇచ్చారనమాట.
କାହିଁକି ଏ ଟ୍ରାଫିକ ପୋଲିସ ଗୋଟେ ମାମୁଲି ଲୋକ, ଛୋଟ କର୍ମଚାରୀ।
ఈ ట్రాఫిక్ పోలీస్ ఒక మామూలు కర్మచారి, చిన్న కర్మచారి అన్నమాట.
କିନ୍ତୁ ଚିଫ ମିନିଷ୍ଟରକୁ ମଧ୍ୟ ସେ ଅଟକେଇ ପାରୁଛି।
కానీ ఆ చీఫ్ మినిస్టర్ గారు కూడా వచ్చినప్పుడు వాళ్ళకి ఆగడానికి వాళ్ళకి అధికారం ఉంది.
କାହିଁକି? ସେ ଅଧିକାର ପାଇଅଛି।
ఎందుకంటే వాళ్ళు అధికారం పొందుకుని ఉన్నారు.
ତଦ୍ରୂପ ପ୍ରିୟ ଭାଇ ଭଉଣୀ ମାନେ, ଜାଣ ଯେ ଆମକୁ ମଧ୍ୟ ପ୍ରଭୁ ଅଧିକାର ଦେଇଅଛନ୍ତି।
అందుకే ప్రియ దేవుడు బిడ్డలారా, అర్థం చేసుకుందాం ఏంటంటే దేవుడు కూడా మనకి అధికారం ఇచ్చి ఉన్నారు.
ସମସ୍ତେ ସେ ଅଧିକାର ପାଇବେ ନାହିଁ।
అందరూ ఆ అధికారం పొందలేరు.
କିଏ ପାଇବ ସେ ଅଧିକାର ବୋଲି ଲେଖା ଅଛି?
ఎవరు పొందుకుంటారు అధికారం అనేసి యోహాను సువార్తలో రాసింది.
ଯୋହନ ପୁସ୍ତକ 1 ଅଧ୍ୟାୟ 12 ପଦରେ ଯାହାକି ଲେଖା ଅଛି, ଯେଉଁମାନେ ତାହାଙ୍କୁ ବିଶ୍ୱାସ କଲେ, ଯେଉଁମାନେ ତାହାଙ୍କୁ ଗ୍ରହଣ କଲେ, ବିଶ୍ୱାସ କଲେ, ଗ୍ରହଣ କଲେ, ସେମାନଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ପୁଅ ଝିଅ ହେବାର ଅଧିକାର ଦେଲେ।
యోహాను సువార్త 1లోని 12 వచనంలో రాసింది ఏంటంటే ఎవరైతే దేవుడు యేసు ప్రభుకి గ్రహణించారో ఇంకా విశ్వాసం ఉంచారో వాళ్ళకే దేవుడికి పిల్లలు అవ్వడానికి అధికారం ఇచ్చారు అని రాసింది.
ତାହେଲେ ତୁମେ ସେ ଯଦି ସନ୍ତାନ ହେବାର ଅଧିକାର ପାଇଅଛ, ଶୈତାନର ସମସ୍ତ କାର୍ଯ୍ୟକୁ ମଧ୍ୟ ଅଟକେଇ ପାରିବ।
మీరు కానీ ఆ దేవుడు బిడ్డల అయ్యి అధికారం పొందున్నారంటే అపవాది అన్ని పనికి కూడా మీరు ఆగడానికి ఆపించడానికి మీకు అధికారం ఉంది.
ସମସ୍ତ ଅଚଳ ବିଷୟକୁ ଚଳେଇ ପାରିବ।
ఏ విషయం అయితే నడలేదో ఆ విషయం అన్నిటికీ కూడా మేము నడటానికి అది అధికారం ఉంది.
କିଏ ପାଇବ ସେ ଅଧିକାର? ସମସ୍ତେ ପାଇବେ ନାହିଁ।
ఆ అధికారం ఎవరు పొందుకుంటారో అందరూ పొందుకోలేరు.
ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ,
ఎవరైతే యేసు నామని విశ్వాసించారో,
ଆଉ ଯେଉଁମାନେ ତାହାଙ୍କୁ ଗ୍ରହଣ କଲେ,
ఎవరైతే యేసుకి గ్రహణించారో,
ସେମାନେ ସ୍ୱର୍ଗ ଓ ପୃଥିବୀର ମାଲିକ ସଦାପ୍ରଭୁ ପରମେଶ୍ୱରଙ୍କର ପୁଅ ଝିଅ ହେଲେ।
వాళ్ళు ఆ పరలోకంకి ఇంకా భూలోకంకి సృష్టించిన ఆ కర్త వాళ్ళు బిడ్డగా వాళ్ళు అధికారం పొందుకున్నారు.
ସେମାନେ ଯାହା ଖୋଲିବେ ଖୋଲା ହେବ।
వాళ్ళు ఏది తీస్తారో అది అన్ని అంటే తీరుస్తుంది.
ଆଉ ଯାହା ବନ୍ଦ କଲେ ତାହା ବନ୍ଦ ହେବ।
ఏదైతే బంద్ చేస్తారో అవి అన్ని కూడా బంద్ అవుతది.
ଏହା ବିଶ୍ୱାସ ଲାଗୁଛି କି?
ఇవన్నీ కూడా మీకు విశ్వాసం అనిపిస్తుందా?
ରାହୁଲ ଭାଇ, ବିଶ୍ୱାସ ଲାଗୁଛି କି? ତାହେଲେ ତୁମେ କରିପାରିବ।
విశ్వాసం అవుతుందంటే అవన్నీ కూడా మీరు చేయగలరు.
ତୁମ ଡିଲିଂକୁ ରୁକାବଟ କରୁଥିବା କଣ କାର୍ଯ୍ୟକୁ ତୁମେ ଖୋଲି ପାରିବ, ବନ୍ଧନକୁ ତୁମେ ଖୋଲି ପାରିବ।
మీకు ఏ బంధనం ఉంటుందో ఆ బంధంకి మీరు తీసగలరు.
କାହିଁକି? ପ୍ରଭୁ ଅଧିକାର ଦେଇଅଛନ୍ତି।
ఎందుకంటే దేవుడు మనకి అధికారం ఇచ్చున్నారు.
ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଇଛନ୍ତି।
యెహోవా తండ్రి వాళ్ళు సంతానం అవడానికి అధికారం ఇచ్చున్నారు.
କାହିଁକି? ବାପାର ଯୋଉ ଅଧିକାର ଥିବ, ପୁଅ ସେ ଅଧିକାର ପାଇବ।
ఎందుకంటే తండ్రికి అధికారం ఉంది, అది బిడ్డ కూడా పొందుకుంటారు.
ଆମର ବାପା ସୂର୍ଯ୍ୟକୁ ତିଆରି କଲେ, ଚନ୍ଦ୍ରକୁ ତିଆରି କଲେ, ଗଛଲତା ପାହାଡ଼କୁ ତିଆରି କଲେ। ଯାହାକୁ କହିଲେ ଏ ଅଟକି ଯା, ଏ ରହିଯା, ଏ ବନ୍ଦ ହେଇଯା ବୋଲେ ସେ ବନ୍ଦ ହଉଛି, ଅଟକି ଯାଉଛି, କଣ ରହିଯାଉଛି। ତଦ୍ରୂପ ଆମେ ତାଙ୍କ ସନ୍ତାନ। ସେ ଅଧିକାର ଯିଏ ପାଇଥିବ, ସିଏ ସବୁ ଅଚଳ ବିଷୟକୁ ଚଳେଇ ପାରିବ। କଣ ସବୁ ସମସ୍ୟା ଉପରେ ବିଜୟ ପାଇବ, ସମସ୍ତ ଅଭାବ ଉପରେ ବିଜୟ ପାଇବ, ସମସ୍ତ ରୋଗ ଉପରେ ବିଜୟ ପାଇବ।
ఏంటంటే మేము చూస్తున్నాం, మన తండ్రి ఈ సూర్యునికి, చంద్రునికి, ఇంకా ఈ భూమిలోని ఉన్న చెట్టులకి అన్నిటికీ కూడా సృష్టించారు. ఎవరికి ఉండిపో అంటే అక్కడ ఉండిపోయింది, ఎవరికి సృష్టి అవ్వ అంటే సృష్టి అయింది. అలాంటి మన తండ్రి అన్న కుమారుడు మేము ఉన్నామనేసి మనకి కూడా అలాగే అధికారం ఉంది. మనకి ఎలాంటి అయినా సమస్య గట్ట ఉంటే కూడా మేము కూడా దాని నుంచి అధికారంతో ఆ సమస్య నుంచి విజయ పొందుకుంటాము.
ଜୋରସେ କହିବା ହାଲେଲୁୟା।
హల్లెలూయా.
ହାଲେଲୁୟା।
హల్లెలూయా.
କେହି ଜଣେ ଖୋଲନ୍ତୁ ମୋ ସହିତ ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟକୁ ଟିକେ ଶୀଘ୍ର ଆସନ୍ତୁ। 18 ଅଧ୍ୟାୟର 18 ପଦ ପଢନ୍ତୁ।
ମୁଁ ତୁମକୁ ସତ୍ୟ କହୁଅଛି।
ଆଉ ଟିକେ ଜୋରରେ।
ମୁଁ ତୁମକୁ ସତ୍ୟ କହୁଅଛି।
ଯୀଶୁ ପ୍ରଭୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି।
ତୁମେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ,
କଣ କରିବ? କୋଉଠି? ଏ ଜୟପୁରରେ? ପୃଥିବୀରେ। ଆଁ? କେତେ ଭୟଙ୍କର ପାୱାର ବୁଝା ପଡୁଛି ପ୍ରୀତି ଭଉଣୀ? ନୂଆ ସାହିରେ ଖାଲି ନାହିଁ, ଏ ପୃଥିବୀରେ କଣ କରିବ? ଯାହା ସବୁ କଣ ହେବ ତାହେଲେ? ଆଁ? କେତେ ପାୱାର ଦେଖ। ଏଟା ବୁଝିପାରୁନୁ, ଆଜିର ବିଶ୍ୱାସୀ ମାନେ ବୁଝିପାରୁନାହାନ୍ତି। କଣ ଏଇଟା ବୁଝିପାରୁନାହାନ୍ତି? କାହିଁକି ବୁଝିପାରୁନାହାନ୍ତି? ପ୍ରଭୁଙ୍କର ସହିତ ସମ୍ପର୍କ ନାହିଁ, ସହଭାଗିତା ନାହିଁ। ଆରେ ଯାହା ବନ୍ଦ କରିବ ତାହା କଣ ହେବ ବୋଲି ଲେଖା ଅଛି? ବନ୍ଦ ହେବ। କିଏ ବନ୍ଦ କରିପାରିବ? ଯିଏ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଅଛି। କିଏ ପାଇଅଛି? ଯେଉଁମାନେ ତାହାଙ୍କୁ ବିଶ୍ୱାସ କଲେ, ତାହାଙ୍କୁ ଗ୍ରହଣ କଲେ, ତାଙ୍କ ନାମରେ ବିଶ୍ୱାସ କଲେ, ତାଙ୍କୁ ଗ୍ରହଣ କଲେ। ଏମିତି ବାକ୍ୟକୁ ଯଦି ଏମିତି ଝୁମୁରି ଝୁମୁରି ଶୁଣିଲେ କଣ ହବ? ଶୈତାନ ଟିକେ ଟିକେ ଆଉଁସି, ହଁ, ଶୋଇପଡ଼ ଶୋଇପଡ଼ ବୋଲି କହିବ। କଣ ହେବ? ଶୋଇପଡ଼ ଶୋଇପଡ଼ ବୋଲି କହିବ। ଝୁମୁରି ଝୁମୁରି ଶୁଣିଲେ କଣ? ଶୋଇ ଶୋଇ ଶୁଣିଲେ। ତାହା ହଉଛି ମୁଖ୍ୟ ବିଷୟ। କଣ ବୋଲି କଣ କହିଲେ ପ୍ରଭୁ? କଣ ଆଗରେ ପଢ।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି।
ଯୀଶୁ ପ୍ରଭୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି।
ତୁମେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ,
ତୁମେ ଯାହା ବନ୍ଦ କରିବ,
ସ୍ୱର୍ଗରେ ସେହି ସବୁ ବନ୍ଦ ରହିବ।
ହାଲେଲୁୟା। କାହାକୁ? ଏ ଗାଈ ବଳଦ ମାନଙ୍କୁ କହୁଛନ୍ତି। ଏ ଗାଈ ମାନେ, ବଳଦ ମାନେ, ଛେଳି ମାନେ, ମେଣ୍ଢା ମାନେ, ହାତୀ ମାନେ, ତୁମେ ଯାହା ବନ୍ଦ କରିବ ରେ, ଦେଖ ସ୍ୱର୍ଗରେ ବନ୍ଦ ହେବ ବୋଲି କହୁଛନ୍ତି କି? କାହାକୁ କହୁଛନ୍ତି? ସମସ୍ତେ କହନ୍ତି, ମତେ କହିଅଛନ୍ତି, ମୁଁ ଯାହା ବନ୍ଦ କରିବି, ତାହା ବନ୍ଦ ହେବ।
ମୁଁ ଯାହା ବନ୍ଦ କରିବି, ତାହା ବନ୍ଦ ହେବ।
ହାଲେଲୁୟା। ଆଉ ଥରେ କୁହ, ମୁଁ ଯାହା ବନ୍ଦ କରିବି, ତାହା ବନ୍ଦ ହେବ।
ମୁଁ ଯାହା ବନ୍ଦ କରିବି,
ହାଲେଲୁୟା। ମଦ ଦୋକାନ ସବୁ ବନ୍ଦ ହଉ ବୋଲି କର, ସ୍ୱୀକାର କର, କନଫେସ କର। ଚୋରି ଡକାୟତ କାର୍ଯ୍ୟ ସବୁ ବନ୍ଦ ହଉ ବୋଲି କର କୁହ। ଏ ବେଶ୍ୟାଳୟ ସବୁ ବନ୍ଦ ହଉ ବୋଲି କର କୁହ। ଲୁଟ ମାର, ହଣା କଟା କଣ ଏସବୁ ବନ୍ଦ ହଉ ବୋଲି କର କୁହ। ମୁଁ ପ୍ରତିଦିନ କହିବି, ବାହାରେ ଗଲା ବେଳେ ବି, ବାଇକରେ ଯାଉଥିଲା ବେଳେ ବି କହିବି, ଏ ସମସ୍ତ ଅଶୁଚି କାର୍ଯ୍ୟ ସବୁ ବନ୍ଦ ହଉ, ମଦ ଭାଟି ସବୁ ବନ୍ଦ ହଉ, ଚୋର ଡକାୟତ କାର୍ଯ୍ୟ ବନ୍ଦ ହଉ, ସମସ୍ତ ମୂର୍ତ୍ତି ପୂଜା ବନ୍ଦ ହଉ କହିବି। କଣ? ଯାହା ବନ୍ଦ କରିବ ତାହା ବନ୍ଦ ହେବ।
ఏంటంటే ఇక్కడ వాక్యంలో రాస్తుంది, మీరు ఈ భూమిలోని ఏ దేనికి మీరు బంద్ చేస్తారో అది అన్ని కూడా పరలోకంలోని కూడా బంద్ అవుతుంది. అలాంటి అధికారం దేవుడు మనకి ఇచ్చున్నారు అనమాట. అందుకనేసి మేము ఈ ఎలాంటి వాక్యంకి ఎలాగ కొనుక్కొని మేము ఇనుకుంటా ఒక శక్తితో మేము వినాలి. ఎందుకంటే దేవుడు మనకి చెప్తున్నారు, మీకు ఏ విషయం అయినా మీ లో ఉందో అవన్నీ కూడా మీరు అధికారం పొందుకున్నారు, అవన్నీ కూడా మీరు బంద్ చేస్తే అవన్నీ కూడా బంద్ అవుతుంది అనేసి.
ହାଲେଲୁୟା।
హల్లెలూయా.
ପଢ, ଆଉ ଥରେ ପଢ ସେ ବାକ୍ୟକୁ।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି।
ଯୀଶୁ ପ୍ରଭୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି।
ତୁମେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ,
ଏ ପୃଥିବୀରେ ଯାହା ସବୁ ବନ୍ଦ କରିବ,
ସ୍ୱର୍ଗରେ ସେ ସବୁ ବନ୍ଦ ରହିବ।
ସ୍ୱର୍ଗରେ ସେ ସବୁ ବନ୍ଦ ରହିବ।
ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ,
ପୃଥିବୀରେ ଯାହା ସବୁ ଖୋଲା କରିବ, କଣ କରିବ? କଣ କରିବ? ଖୋଲା କରିବ।
ସ୍ୱର୍ଗରେ ସେଇ ସବୁ ମୁକ୍ତ ରହିବ।
ସ୍ୱର୍ଗରେ ସେ ସବୁ ଖୋଲା ହେବ। ହାଲେଲୁୟା। କେତେ ପାୱାର ଦେଖ। କୋଉ ପ୍ରାଇମ ମିନିଷ୍ଟର ସ୍ୱର୍ଗର ବିଷୟକୁ ଖୋଲି ପାରିବ, ବନ୍ଦ କରିପାରିବ କି? ଆଁ? ଗତ କିଛି ବର୍ଷ ତଳେ ନରେନ୍ଦ୍ର ମୋଦି ଆମର ଭାରତରେ ଖାଲି ନୋଟ ବନ୍ଦୀ କଲେ। ଆମେ ସ୍ୱର୍ଗକୁ ମଧ୍ୟ ବନ୍ଦ, ସ୍ୱର୍ଗର ବିଷୟକୁ କଣ, ଏ ପୃଥିବୀରେ ଯାହା ବନ୍ଦ କରିବା ତାହା ବନ୍ଦ ହେବ, ସ୍ୱର୍ଗର ବିଷୟକୁ ଖୋଲା କରିବା ମଧ୍ୟ ସ୍ୱର୍ଗର ବିଷୟ ଖୋଲା ହେବ। ଏତେ ଅଧିକାର। ଏଥିପାଇଁ ତ ଶୟତାନ ତୁମର ପଛେ ପଛେ ଜେଲେସ୍ ହଉଛି। କଣ ଏ ଅଧିକାର ତୁମେ ପାଇଯାଇଛ ବୋଲି କରି। ତାର ଅର୍ଥ ହଉଛି ଏହା। କଣ? ଯାହା ବନ୍ଦ କରିବ ତାହା ବନ୍ଦ ହେବ, ଯାହା ଖୋଲା କରିବ ତାହା ଖୋଲା ହେବ।
దేవుడు బిడ్డలారా, ఏంటంటే మేము ఏది బంద్ చేస్తామో అది పరలోకంలోని కూడా బంద్ అవుతుంది. ఈ భూమి మీద మేము ఏది తీసేస్తామో అవన్నీ కూడా పరలోకంలోని కూడా తీసవుతుంది. దేవుడు మనకి ఎలాంటి ప్రకారం అధికారం ఇచ్చున్నారు.
କାହିଁକି ଏତେ ବଡ ଅଧିକାର ଦେଇଛନ୍ତି?
ఎంత పెద్ద అధికారం మనకి ఇచ్చున్నారు.
ଆଜି କାହିଁକି ବୁଝିପାରୁନ ଆପଣମାନେ?
ఇవన్నీ ఎందుకు అర్థం చేసుకోలేకపోతున్నారు మీరు?
କଣ କାହିଁକି ଆପଣମାନେ ବୁଝିପାରୁନାହାନ୍ତି?
మీరు ఎందుకు ఇవన్నీ కూడా అర్థం చేసుకోలేకపోతున్నారు?
ଏ ଅଧିକାରକୁ ଇସ୍ତେମାଲ କର।
ఈ అధికారంకి మేము యూజ్ చేయాలి.
ତୁମ ପରିବାର ଯୋଉ ଅଭାବର ଆତ୍ମା କାର୍ଯ୍ୟ କରୁଛି, ମୁଁ ଏ ଅଭାବକୁ ଯୀଶୁଙ୍କ ନାମରେ ଦୂର କରୁଛି, ବାନ୍ଧୁଛି ବୋଲି କୁହ। ତୁମର ପରିବାରରେ ଯୋଉ କାର୍ଯ୍ୟ କରୁଛି ରୋଗର ଆତ୍ମା, କଣ ମୁଁ ବନ୍ଦ କରୁଛି, ଦୂର କରୁଛି ବୋଲି କୁହ। କାହିଁକି ପ୍ରଭୁ ଅଧିକାର ଦେଇଅଛନ୍ତି।
ఎందుకంటే మన కుటుంబంలోని కానీ అంటే డబ్బుల కోసం ఏ పరిస్థితి అయినా ఉంటే, రోగాలది ఏటైనా ఉంటే, మేము అది అధికారం పొందున్నాము. ఇది నేను బంద్ చేస్తున్నాను, ఈ రోగాలు నా అక్కడ మరి లేదు అనేసి మేము అలాగా స్వీకరించాలి. అలాగ అధికారం మేము పొందుకున్నాము.
ତୁମ ପରିବାରରେ କାର୍ଯ୍ୟ କରୁଥିବା ଅଭାବର ଆତ୍ମା ଯୀଶୁଙ୍କ ନାମରେ ଦୂର କର ଆର୍ କୁହ, ମୁଁ ସ୍ୱର୍ଗର ଦ୍ୱାରକୁ ମୋ ପରିବାର ନିମନ୍ତେ ଉନ୍ମୁକ୍ତ ଖୋଲା କରୁଛି ବୋଲିକରି କୁହ। ଖୋଲ। ସ୍ୱର୍ଗର ଦ୍ୱାର ତୁମର ପରିବାର ପ୍ରତି ଖୋଲ। ସ୍ୱର୍ଗର ଭଣ୍ଡାରକୁ ଖୋଲ। ଖୋଲବାର ଅଧିକାର ଦେଇଛନ୍ତି ପ୍ରଭୁ। କାହିଁକି ବନ୍ଦ କରିବା ଅଧିକାର ଆର୍ ଖୋଲବାର ଅଧିକାର ଦେଇଛନ୍ତି।
దేవుడు మనకి బంద్ చేసిన అధికారం, ఇంకా తీసిన అధికారం, ఈ రెండు కూడా ఇచ్చున్నారు. అందుకే మన కుటుంబంలోనే కానీ అభావం గట్ట ఉంటే, ఇవి అభావం యేసు నామం నేను బంద్ చేస్తున్నాను, ఇంకా పరలోకం నుంచి దేవుడు భండారంకి నేను తీస్తున్నాను అనేసి ఇది అధికారంలోని మేము స్వీకరించాలి, చెప్పాలి.
ତୁମେ କାହିଁକି ଅଭାବରେ ବଞ୍ଚୁଛ, ଦରିଦ୍ରତାରେ ବଞ୍ଚୁଛ? ତାର ଅର୍ଥ ଏ ଅଧିକାରକୁ ବୁଝି ପାରୁନ ତୁମେ।
ఎందుకు మీరు ఈ అభావంగా, ఏ దరిద్రంగా బ్రతుకుతున్నారంటే ఈ అధికారంకి మీరు అర్థం చేసుకోలేదు.
କାହିଁକି ତୁମ ନାଁରେ କୋଟି କୋଟି ଟଙ୍କା ଅଛି।
మీ పేరులోనే గట్టి అంటే కోటి కోటి రూపాయలు ఉంది.
କାହିଁକି ସେ ଅଧିକାରକୁ ଜାଣ ଆର୍ ବ୍ୟବହାର କର ଆର୍ ଖୋଲ।
ఆ అధికారంకి మీరు తెలుసుకోండి, ఇంకా ఆ అధికారంతో మీరు తీయండి.
ଖୋଲବାଟା ଆର୍ ବନ୍ଦ କରବାଟା ଶିଖି ପାରିଲେ ହେଲା।
ఈ తీయడం ఇంకా బంద్ చేయడం, ఈ రెండు విషయం మేము నేర్చుకుంటే చాలు.
ତୁମ ନାଁରେ କୋଟି କୋଟି ଟଙ୍କାର ଐଶ୍ୱର୍ଯ୍ୟ ଅଛି।
మన పేరులోని కోటి కోటి రూపాయలకి అంటే డబ్బులు ఉంది, మన క్యాష్ ఉంది.
ଲେଖା ଅଛି ଏଠି, ଦେଖାଉଛି, ଖୋଲ ମୋ ସହିତ। ଫିଲିପିୟ ପୁସ୍ତକ 4 ଅଧ୍ୟାୟ 19 ପଦ କିଏ ଜଣା ପଢ। ଫିଲିପି ରାସିన ପତ୍ରିକା 4లో 18, 18.
19. ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ।
ହଁ ହଁ କରିବେ। ହାଲେଲୁୟା।
ହାଲେଲୁୟା।
କେତେଟା ଅଭାବ ପୂରଣ କରିବେ?
ପ୍ରତ୍ୟେକ ଅଭାବ।
କାହିଁକି ଏଟା ହଉଛି ଅଧିକାର ଆମ ନାଁରେ ଅଛି। ପ୍ରତ୍ୟେକ ଅଭାବ ପୂରଣ ହେବ। ଖୋଲ। ଯୀଶୁଙ୍କ ନାମରେ ମୁଁ ସ୍ୱର୍ଗର ଭଣ୍ଡାର ଉନ୍ମୁକ୍ତ କରୁଛି। ଯୀଶୁଙ୍କ ନାମରେ ଉନ୍ମୁକ୍ତ କରୁଛି। ମୋର ପ୍ରତ୍ୟେକ ଅଭାବ ପୂରଣ ହେବ। ଯୀଶୁଙ୍କ ନାମରେ ଉନ୍ମୁକ୍ତ କରୁଛି ସ୍ୱର୍ଗର ଭଣ୍ଡାରକୁ। କୁହ, ତୁମ ନାଁରେ ଅଛି। ସେ ଅଧିକାରକୁ ଇସ୍ତେମାଲ କଲେ ତ ହେବ। ସେ ଅଧିକାରକୁ କୋଉଥିରେ ଇସ୍ତେମାଲ କରିବ? କେବଳ ମୁଖରେ ଇସ୍ତେମାଲ କର, ବ୍ୟବହାର କର, ତାହା ହେଇପାରିବ। ତାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ, ତାଙ୍କର କଣ ଅନୁସାରେ?
ଗୌରବମୟ।
ଗୌରବମୟ ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟ ବୋଲେ କଣ? ଧନ ସମ୍ପତ୍ତି। ତାଙ୍କର ଐଶ୍ୱର୍ଯ୍ୟ କେତେ, କୋଉ କମ୍ପ୍ୟୁଟର ମଧ୍ୟ କାଲକୁଲେଟ କରିପାରିବ ନାହିଁ। ଏତେ ସମ୍ପତ୍ତି ଅଛି ପରମେଶ୍ୱର। ସେଇ ସମ୍ପତ୍ତି ଅନୁସାରେ ତୁମର ପ୍ରତ୍ୟେକ ଅଭାବକୁ ପୂରଣ କରେ। ଭଲରେ ବୁଝ, ଏଟା କୁହ। ତାଙ୍କ ସମ୍ପତ୍ତି କେତେ ଅଛି, କିଏ ମାପି ପାରିବ ନାହିଁ। ସେଇ ସମ୍ପତ୍ତି ଅନୁସାରେ ସେ ବାକ୍ୟକୁ ପଢ। ସୁଭାଷ ଆଜ୍ଞା ପଢନ୍ତୁ, ଆପଣ ସେ ବାକ୍ୟକୁ ପଢନ୍ତୁ।
క్రీస్తు యేసు నామ మహిమ తోటి మేము ప్రత్యేక అవసరాలను నేను తీరుస్తున్నాను అనేసి దేవుడు నామంకి ఇచ్చి మేము ఆ అధికారంతో ఆ పరలోకం ఉన్న ఆ దేవుడికి ఎంత అంటే ధన సంపత్తి ఉందో అవన్నీ కూడా నేను పొందుకుంటున్నాను అనేసి ఆ విశ్వాసంతో మేము అధికారంతో చెప్పాలన్నమాట.
ସେଟା ଶୟତାନ କହିବ, ହଁ, ଏଟା କଣ ହେଇପାରିବ କି ବୋଲି କହିବ। ଯଦି ଏଟାକୁ ବିଶ୍ୱାସ କରୁଛ, ଉଦ୍ଯୋଗରେ କହ।
ତୁମକୁ ଯଦି ଲକ୍ଷେ ଟଙ୍କା ମିଳିବ ବୋଲି କରି କହିଲେ କେତେ ଖୁସି ଲାଗିବ? ଆଁ? ଉପର ତଲ କରି ଡେଇଁବାକୁ ଲାଗିବ। ଆଁ? ତ ପରମେଶ୍ୱରଙ୍କ ସମ୍ପତ୍ତିର ଅଧିକାରୀ କିଏ? ତାଙ୍କର ସନ୍ତାନ ହେଇଛ ବୋଲେ ତୁମର ଏକା, ତାହେଲେ ଖୁସି ଲାଗୁନାହିଁ? ସେଇଥିପାଇଁ ଦରିଦ୍ରତା ତୁମର ପରିବାରରେ ଯାଉନାହିଁ। ଏ ବାକ୍ୟରେ ଯୋଉ ଆନନ୍ଦ କରିପାରୁନ, ସେଇଥିପାଇଁ ତୁମର ଅଭାବ ଦରିଦ୍ରତା ଯାଉନି। ଆମେ କଣ ଆନନ୍ଦ କରୁଛେ ବାକ୍ୟରେ, ସେଇଥିପାଇଁ ଆମ ପାଖରେ ଅଭାବ ନାହିଁ। କାହାଠାରୁ ଆମେ ଧାର କରୁନୁ କି ବାକି ହଉନୁ କି ଋଣ ମାଗୁନୁ କି କାହାକୁ କୋଉ ଗ୍ରୁପ ଲୋନ ନାହିଁ କି କିଛି ନାହିଁ। କାହିଁକି ବାକ୍ୟରେ ଆମେ ଆନନ୍ଦ କରୁଥିବା ସକାଶୁ ସେ ଅଧିକାରକୁ ଇସ୍ତେମାଲ କରୁଛୁ, ବ୍ୟବହାର କରୁଛୁ। ସେଇଟା ତୁମେ ଶିଖିପାରୁନ। ଯଦି ଗଲା ଫାଡ଼ି ଫାଡ଼ି ତୁମକୁ ମଧ୍ୟ ଶିଖେଇଲେ ମଧ୍ୟ ଶିଖିପାରୁନ। ଯଦି ଶିଖିପାରିବ ଯୋଉଦିନ, ସେଦିନ ତୁମର ଦରିଦ୍ରତା ଅଭାବ ରହିବ ନାହିଁ।
ఏంటంటే ఈ వాక్యంకి మేము అర్థం చేసుకోలేకపోతున్నాం. ఈ వాక్యంకు మేము హృదయంతో ఆనందంతో మేము పొందుకోలేకపోతున్నాం. అందుకనేసి మన అభావం, మన దరిద్రత వెళ్ళట్లేదు. అందుకనేసి మేము ఎలాంటి బ్రతుకులు బ్రతుకుతున్నాం. కానీ ఎప్పుడైతే మేము దేవుడు వాక్యంలోని ఆనందంతో వింటామని, అప్పుడు మనకి దేవుడు అధికారంతో ఇచ్చున్నారు. అవి మేము తెలుసుకుంటే అప్పుడు మేము ఆశీర్వాదం పొందుకుంటాము.
ଆଉ ଥରେ ପଢିବା ସେ।
ପୁଣି ମୋହର ଈଶ୍ୱର
ପୁଣି ମୋହର ଈଶ୍ୱର
ଖ୍ରୀଷ୍ଟ ଯୀଶୁଙ୍କଠାରେ
କାହାଠାରେ? ସମସ୍ତେ କୁହନ୍ତୁ, କାହାଠାରେ? ଖ୍ରୀଷ୍ଟ ଯୀଶୁଙ୍କ ଠାରେ।
ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ
ତାହାଙ୍କର ଗୌରବମୟ ଆଶ୍ଚର୍ଯ୍ୟ ନାହିଁ, ଐଶ୍ୱର୍ଯ୍ୟ, ତାଙ୍କର ଗୌରବମୟ ସମ୍ପତ୍ତି ଅନୁସାରେ, ହଁ।
ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ।
କେତେଟା ଅଭାବ? ମେଡିସିନର ଅଭାବ, କଣ ଖାଇବାର ଅଭାବ, ଚାଉଳର ଅଭାବ, କପଡ଼ାର ଅଭାବ, କେତେଟା ଅଭାବ? କେତେଟା ଅଭାବ? ପ୍ରତ୍ୟେକ ଅଭାବ ପୂରଣ କରିବେ। ଜୋରସେ କହିବା ହାଲେଲୁୟା। ଏଇଟାକୁ ଯିଏ ଜାଣିଛି, ସେ ଐଶ୍ୱର୍ଯ୍ୟରୁ ଆଣବ, ଲୋନରୁ ନାହିଁ, ଐଶ୍ୱର୍ଯ୍ୟରୁ ଆଣବ। କଣ? ଐଶ୍ୱର୍ଯ୍ୟରୁ ହେଲେ ଆଣବ। ତାଙ୍କର ଗୌରବମୟ ଐଶ୍ୱର୍ଯ୍ୟ କାହାର? ବାପାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ସତରେ ଅଛି କି? ଏଟା ସତ୍ୟ ବାକ୍ୟ ସତ କି? ସତ ପରି ଲାଗୁଛି କି ନା ଲେଖା ହେଇଛି ଏମିତି? କାହିଁକି ଏଟା ଆମେ ବିଶ୍ୱାସ ନ କରିପାରୁଥିବା ସକାଶୁ ତୁମର ଦରିଦ୍ରତା ଅଭାବ ଯାଉନି। আর ଯୋଉଦିନ ବିଶ୍ୱାସ କରିପାରିବ আর ଏ ବାକ୍ୟରେ ଆଉଜି କରି କଣ ଅଧିକାର ସହିତ ଦାବି କରିବ, ତାହେଲେ ତୁମର ଅଭାବ আর ସେଦିନ আর ରହିବ। ଜୋରସେ କହିବା ହାଲେଲୁୟା। ନହେଲେ ରବିବାରକୁ ରବିବାର ଆସୁଥିବ, କିଛି ତୁମକୁ ଲାଭ ହେବ। ଯୋଉଦିନ ଜାଣିପାରିବ ଯେ କଣ ତୁମେ ହଉଛ ତାଙ୍କ ସନ୍ତାନ। ଅନେକ ସମୟରେ ମୁଁ ପଚାରୁଛି, ତୁମେ କିଏ, କୋଉଠୁ ଆସିଲ, ତୁମର ପରିଚୟ କଣ? ସେମିତି ଆଜି ତୁମକୁ ପଚାରୁଛି, ତୁମେ କିଏ, ତୁମର ପରିଚୟ କଣ? ହୃଦବୋଧ ହେଇକରି କହିପାରିବା କି ମୁଁ ଈଶ୍ୱରଙ୍କ ସନ୍ତାନ? ତୁଇ କାହାର ପୁଅ ବୋଲିକରି କହିଲେ, ନାଇଁ, ମୁଇଁ ମଙ୍ଗଳୁର ପୁଅ, ମୁଁ ରାମଲୁର ପୁଅ ବୋଲିକରି କହୁଛୁ। ବୋଲ ସଦନ ବାବୁ, ତୁମେ କାହାର ପୁଅ? କାହାର ପୁଅ ନା ଉପରୁ ଉପରୁ ପଡ଼ିଲ? ସତରେ ବୁଝା ପଡୁଛି କଣ? ତୁମେ କାହାର ପୁଅ? ଯଦି ପ୍ରଭୁଙ୍କର ପୁଅ ବୋଲେ ଭାବୁଛ ବୋଲେ ତୁମେ ଅଧିକାର ପାଇଅଛ, ତୁମକୁ ଅଧିକାର ଦେଇଅଛ। ହାଲେଲୁୟା। ସେ ଅଧିକାରକୁ ଇସ୍ତେମାଲ କର। ଯେତେବେଳେ ଅଭାବ ଆସୁଛି, ଇସ୍ତେମାଲ କର। ତୁମର ଗୌରବ ଐଶ୍ୱର୍ଯ୍ୟ ଅନୁସାରେ ମୋର ସମସ୍ତ ଅଭାବ ପୂରଣ ହେବ। ପ୍ରଭୁ, ଧନ୍ୟବାଦ ପରମେଶ୍ୱର, ତୁମର ଗୌରବ ଐଶ୍ୱର୍ଯ୍ୟ ଅନୁସାରେ ନାଜରେତ ଯୀଶୁଙ୍କ ନାମରେ ମୋର ପ୍ରତ୍ୟେକ ଅଭାବ ପୂରଣ ହେବ ବୋଲେ ଅଟୋମେଟିକ ସେ ଭଣ୍ଡାରର ତାଲାଟା ଖୋଲିଛି। ଖୋଲିବ କାହିଁକି? ଯୀଶୁଙ୍କ ନାମରେ ଖୋଲୁଛି। ଖୋଲିବ আর ପ୍ରତ୍ୟେକ ଅଭାବ ପୂରଣ ହେବ।
మేము కానీ విశ్వాసం ఇస్తున్నాము, మేము దేవుడు బిడ్డలమే అనేసి మేము కానీ విశ్వాసం ఇస్తున్నామంటే దేవుడు నామము, ఈ క్రీస్తు యేసు నామము మహిమతోటి వాళ్ళు ఐశ్వర్యం అనుసారంగా మన ప్రత్యేక అభావంలో తీరుస్తారు దేవుడు. ఎప్పుడైతే మేము ఈ అధికారంతో, మేము విశ్వాసంతో ఎప్పుడైతే మేము ఇది చెప్తామో, అప్పుడు దేవుడు వాళ్ళు మహిమాగల ఐశ్వర్యం అనుసారంగా మనకి ప్రత్యేక అభావం తీరుస్తారు.
ଏ ଅଧିକାରକୁ ଅନେକ ଲୋକ ପାଇବାର ଅଳସ କାମ କରୁଛନ୍ତି। ଓ ଥାଉ, ଦେଖିବା। ଅଳସୁଆ ଲୋକମାନଙ୍କୁ ଏ ଅଧିକାର ମିଳିବ ନାହିଁ।
ఈ అధికారం పొందడానికి అందరూ కూడా అంటే ఆలస్యంగా ఉంటున్నారు.
କାହିଁ ଖୋଲ, ମୋ ସହିତ ଦେଖେଇବି। ଯିହୋଶୂୟ ପୁସ୍ତକ ନିକଟକୁ ଆସ ଜଲ୍ଦି। ଯିହୋଶୂୟ ପୁସ୍ତକ 18 ଅଧ୍ୟାୟ 1 ପଦରେ ଜଲ୍ଦି ଜଲ୍ଦି ପଢ। ଯିହୋଶୂୟ ପୁସ୍ତକ ପଢ।
ଅନନ୍ତର ଇସ୍ରାଏଲ ସନ୍ତାନଗଣର
ଅନନ୍ତର ଇସ୍ରାଏଲ ସନ୍ତାନ ଗଣର
ସମସ୍ତ ମଣ୍ଡଳୀ
ସମସ୍ତ ମଣ୍ଡଳୀ
ଶିଲୋରେ ଆପଣାମାନଙ୍କୁ ଏକତ୍ର କରି
ଶିଲୋରେ ଆପଣାମାନଙ୍କୁ ଏକତ୍ର କରି
ସେଠାରେ ସମାଗମ ତମ୍ବୁ ସ୍ଥାପନ କଲେ।
ସେଠାରେ ସମାଗମ ତମ୍ବୁ ସ୍ଥାପନ କଲେ, ଆରାଧନା କରିବା ପାଇଁ, ପ୍ରଶଂସା କରିବା ପାଇଁ, ପ୍ରାର୍ଥନା କରିବା ପାଇଁ। ହଁ, ତାପରେ?
ଦେଶ ସେମାନଙ୍କ ସମ୍ମୁଖରେ ପରାଜିତ ଥିଲା।
ହଁ, କଣ? ଦେଶ ପରାଜିତ ଥିଲା।
ସେ ସମୟରେ ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ ଅଧିକାର ଅପ୍ରାପ୍ତ ସାତ ବଂଶ ଅବଶିଷ୍ଟ ଥିଲେ।
ଓ, କଣ? ସାତଟା ବଂଶ ବାକି ଥିଲେ, ଯେଉଁମାନେ ଅଧିକାର ପାଇନଥିଲେ। କଣ ବୋଲି କହିଲେ ପ୍ରଭୁଙ୍କର ଦାସ? ତାପରେ ଦେଖ କଣ ଲେଖା ହେଇଛି? ତହିଁରେ
ଯିହୋଶୂୟ ଇସ୍ରାଏଲ ସନ୍ତାନଗଣକୁ କହିଲେ,
ପ୍ରଭୁଙ୍କର ଦାସ ଯିହୋଶୂୟ ଇସ୍ରାଏଲ ସନ୍ତାନ ଗଣକୁ କହିଲେ, କଣ ବୋଲି କହିଲେ?
ସଦାପ୍ରଭୁ ତୁମମାନଙ୍କ ପୂର୍ବପୁରୁଷ ଗଣର ପରମେଶ୍ୱର
ସଦାପ୍ରଭୁ ତୁମମାନଙ୍କ ପୂର୍ବପୁରୁଷ ଗଣର ପରମେଶ୍ୱର
ତୁମ୍ଭମାନଙ୍କୁ ଯେଉଁ ଦେଶ ଦେଇଅଛନ୍ତି,
ତୁମମାନଙ୍କୁ ଯେଉଁ ଦେଶ ଦେଇଅଛନ୍ତି,
ସେଠାକୁ ଯାଇ ତାହା ଅଧିକାର କରିବାକୁ
ସେଠାକୁ ଯାଇ କଣ କରିବାକୁ?
ତାହା ଅଧିକାର
କଣ କରିବାକୁ? ସମସ୍ତେ କୁହନ୍ତୁ, କଣ କରିବାକୁ? ଜୋର ସେ କୁହ। ଅଧିକାର କରିବାକୁ।
ତୁମ୍ଭେମାନେ କେତେ କାଳ ଆଳସ୍ୟ କରିବ?
କେତେ ମାସ, କେତେ ବର୍ଷ ଅଳସୁଆ ହେଇକରିଥିବ? ସେ ଅଧିକାର କଣ ପାଇବା ନିମନ୍ତେ କାହିଁକି ତୁମେ ଉଦ୍ୟୋଗ ହଉନ? କାହିଁକି ଅଳସରେ ଜୀବନ କାଟୁଛ ବୋଲି କହୁଛନ୍ତି। ତାର ଅର୍ଥ ଅଳସୁଆ ଲୋକମାନେ ଅଧିକାର ପାଇବେ ନାହିଁ।
దేవుడు బిడ్డలారా, ఇక్కడ వాక్యంలోని యెహోషువ గారు అంటున్నారు, ఈ ఇశ్రాయేలు జనాలు నుంచి ఎంతో అధికారం పొందలేరు. వాళ్ళకి ఆ యెహోషువ గారు చెప్తున్నారు ఏంటంటే, మీరు ఎంత కాలంగా మీరు ఆలస్యం పొందుకుంటారు, ఆలస్యంగా ఉంటారు ఈ అధికారం పొందుకోవడానికి అనేసి యెహోషువ గారు చెప్తున్నారు.
କାହିଁକି କଣ ଲେଖା ଅଛି? କେତେ କାଳ, କେତେ କାଳ ତୁମେ ଅଳସୁଆ ହେଇକି ଥିବ? ଆମେ ଅଧିକାର ଦେଇଛୁ, ଏ ଅଧିକାରକୁ ନିଅ। କଣ? ଏ ଅଧିକାରକୁ ନିଅ। କାହିଁକି ଅଳସୁଆ ହଉଛ? କାହିଁକି ଅଳସୁଆ ହେଲେ ଅଧିକାର ମିଳିବ ନାହିଁ।
ఎంతకాలం మీరు ఆలస్యంగా ఉంటారు? ఈ అధికారం పొందుకోండి అనేసి దేవుడు దాసులు చెప్తున్నారు. మేము ఎప్పుడైతే ఆలస్యంగా ఉంటామో అప్పుడు మాకు అధికారం రాదు.
କାହିଁକି? ଆରେ, ଅଭାବ ଉପରେ ତୁମକୁ ଅଧିକାର ଦେଇଅଛନ୍ତି।
అభావం మీద మీకు అధికారం ఇచ్చున్నారు.
ଏ ଅଭାବ ହଉଛି ଗୋଟେ ସ୍ପିରିଟ। କଣ? ଏ ଅଭାବ ହଉଛି ଗୋଟେ ଦୁଷ୍ଟାତ୍ମା। ଏ ରୋଗ ମଧ୍ୟ ଗୋଟେ ଦୁଷ୍ଟାତ୍ମା।
ఈ అభావం కూడా ఒక దుష్టాత్మ, ఇంకా రోగాలు కూడా ఒక దుష్టాత్మ.
ପ୍ରଭୁ ତାହା ଆଜି କଥା କହୁଛନ୍ତି।
దేవుడు ఈ రోజు మాట్లాడుతున్నారు.
କାହିଁ ନିଅ, ସେ ଅଧିକାରକୁ ନିଅ।
ఈ అధికారంకి పొందుకోండి ఈ రోజు.
ଆଉ ବ୍ୟବହାର କର।
వ్యవహారం చేయండి.
ଆଜି ସେ ଅଧିକାର ବିଷୟକୁ ଜାଣିପାରୁନ।
ఈ అధికారం విషయంకి మీరు తెలుసుకోలేకపోతున్నారు.
ଯିଏ ଜାଣିପାରୁନ, ସେ ଏକା କଣ ଏମିତି ଦରିଦ୍ରତାରେ ରହିବ।
ఈ అధికారం విషయం ఎవరైతే తెలుసుకోలేరో ఆలే ఎలాగ దరిద్రంగా జీవితిస్తారు.
କାହିଁକି ଆମର ଲାଇଫ ଠିକ ହେବାର ଅଛି, ଆମେ ନମ୍ରତାରେ ଯିବାର ଅଛି, ନମ୍ରତାରେ ବଞ୍ଚିବାର ଅଛି। ଆଉ ଗୋଟେ ମଣ୍ଡଳୀ ରହିକର ଆଉ ଜଣ ସହିତ ଆଉ ଜଣ ଝଗଡ଼ା ମାଡ଼ଗୋଳ ହଉଥିଲେ ପ୍ରଭୁ ଏ ଅଧିକାର ଦେବେ ନାହିଁ।
మేము నెమ్మదిగా ఉండేసి దేవుడితోటి కలిసి మన సంఘంలోని ఒకరికి ఒకరు గొడవ గట అనేసి ఎలాగ అయితే మాత్రం దేవుడు అధికారం ఇవ్వరు.
କାହିଁକି ଗୋଟେ ମଣ୍ଡଳୀ ରହିକର ପରସ୍ପରକୁ ଆମେ ଭାଇ ଭଉଣୀ ସଦୃଶ ଆମେ ଦେଖିବାର ଅଛି ଆଉ ସେଇ ପ୍ରକାର ଆମେ ବଞ୍ଚିବାର ଅଛି।
ఒక సంఘంలో ఉన్నామంటే ఒక సంఘంలోనే మేము ఆ అక్క అన్నయ్య తమ్ముడులాగా మేము కలిసి మేము ప్రేమగా ఉండాలి.
ତାହେଲେ ପରମେଶ୍ୱରଙ୍କ ଅଧିକାର କାର୍ଯ୍ୟ କରିବ।
అప్పుడు యెహోవా ఆయన అధికారం కార్యకారి అవుతుంది.
ଆଉ ଯୋଉଟାକୁ ବନ୍ଦ କରିବ ବନ୍ଦ ହବ, ଯୋଉଟାକୁ ଖୋଲା କରିବ ଖୋଲା ହେବ।
అప్పుడు మేము ఏది బంద్ చేస్తే అది బంద్ అవుతది, ఏది తీస్తే అది తీసి అవుతది.
କାହିଁ ଏ ଅଧିକାର ଦେଇଅଛନ୍ତି। ଆଉ କହିଲେ, ଯିହୋଶୂୟ କହିଲେ, ଆରେ ତୁମେ କେତେ କାଳ ଅଳସୁଆ ହେଇଥିବ? ଏ ଅଧିକାର ନେବା ନିମନ୍ତେ କେତେ କାଳ ତୁମେ ଅଳସୁଆ ହେଇଥିବ ବୋଲି କହିଲେ।
అందుకు యెహోషువ గారు అన్నారు, మీరు ఎంత కాలం ఆలస్యంగా ఉంటారు ఈ అధికారం పొందడానికి అని చెప్పారు.
ଆଜି ଏଇଥିପାଇଁ ଉଦ୍ଯୋଗୀ ହୁଅ।
అందుకని ఈ రోజు మీరు ఉద్యోగిగా అవ్వండి.
ଆରେ ପ୍ରାର୍ଥନା ଆସିବା ପାଇଁ କେତେ ତୁମେ ଅଳସୁଆ ହଉଥିବ?
ప్రార్థన రావడానికి ఎంత మీరు ఆలస్యంగా ఉంటారు?
9ଟାରେ ହଉଛି ବୋଲେ ତୁମର ମନ ଇଚ୍ଛା ଆସୁଥିବ।
9 గంటల్లోని ప్రార్థన ఉంది అంటే మీ ఇష్ట ప్రకారంగా మీరు వస్తుంటారు.
କେତେ ଅଳସୁଆ ହଉଥିବ?
ఎంత ఆలస్యం అవుతారు?
ଅଳସୁଆ ହେଲେ ଅଧିକାର ମିଳିବ ନାହିଁ।
ఎలాంటి ఆలస్యంగా ఉంటే అధికారం మీరు పొందలేరు.
ଅଧିକାର ହେଲେ, ଅଳସୁଆ ହେଲେ ଦୁଷ୍ଟାତ୍ମା ମାନେ ତମକୁ ଡରବେ ନାହିଁ।
ఈ ఆలస్యంగా ఉంటే ఆ దుష్టాత్మలు మాకు జడరు.
ସେଥିପାଇଁ ଆଜି ଉଦ୍ଯୋଗୀ ହୁଅ।
అందుకని ఈ రోజు మీరు ఉద్యోగి అవ్వండి.
ହାଲେଲୁୟା।
హల్లెలూయా.
ଜୋରସେ କହିବା ହାଲେଲୁୟା। ଦେଖିବା ପ୍ରଭୁଙ୍କର ବାକ୍ୟରୁ ଖୋଲନ୍ତୁ ମୋ ସହିତ ମାଥିଉ ପୁସ୍ତକ 10 ଅଧ୍ୟାୟ ନିକଟକୁ ଆସନ୍ତୁ।
ମାଥିଉ ସୁବାର୍ତ୍ତା 10 అధ్యాయం।
ହଁ। 10:1 ପଦ ପଢ। ଓଡ଼ିଆରେ କେହି ଜଣେ ପଢ।
ଇତିମଧ୍ୟରେ ଯୀଶୁ ଆପଣା ଦ୍ୱାଦଶ ଶିଷ୍ୟଙ୍କ ନିକଟକୁ
ଆଉ ଟିକେ ଜୋରସେ ପଢ ମା, ଜୋରସେ।
ଇତିମଧ୍ୟରେ ଯୀଶୁ ଆପଣା ଦ୍ୱାଦଶ ଶିଷ୍ୟଙ୍କୁ ନିକଟକୁ ଡାକି ସେମାନଙ୍କୁ ଅଶୁଚି ଆତ୍ମା ଗୁଡ଼ାକୁ ଛଡ଼ାଇବା ନିମନ୍ତେ ସେମାନଙ୍କ ଉପରେ ଅଧିକାର ଦେଲେ।
ଠିକ ଅଛି, ହାଲେଲୁୟା। ଓଡ଼ିଆରେ ପଢ।
ଇତିମଧ୍ୟରେ ଯୀଶୁ ଆପଣା ଦ୍ୱାଦଶ ଶିଷ୍ୟଙ୍କୁ ନିକଟକୁ ଡାକି ସେମାନଙ୍କୁ ଅଶୁଚି ଆତ୍ମା ଗୁଡାକୁ ଛଡାଇବା ନିମନ୍ତେ
ଅଶୁଚି ଆତ୍ମା ଗୁଡାକ ଛଡାଇବା ନିମନ୍ତେ
ସେମାନଙ୍କ ଉପରେ ଅଧିକାର ଦେଲେ।
କଣ ଦେଲେ? କୁହନ୍ତୁ, କଣ ଦେଲେ? ଅଶୁଚି ଆତ୍ମା ମାନଙ୍କ ଉପରେ ଅଧିକାର। ଅଶୁଚି ଆତ୍ମା ମାନଙ୍କର ଅଧିକାର କିଏ ପାଇବ? ଅଳସୁଆ ଲୋକମାନେ ପାଇବେ ନାହିଁ। ଅଳସୁଆ ହେଲେ ମିଳିବ ନାହିଁ। କଣ ସେଥିପାଇଁ କହୁଛନ୍ତି, କେତେ କାଳ ଅଳସ୍ୟ ହେଇଥିବ? ଅଳସୁଆ ଲୋକମାନଙ୍କୁ ମିଳିବ ନାହିଁ। ପ୍ରାର୍ଥନାରେ ଅଳସୁଆ ଲୋକମାନଙ୍କୁ ମିଳିବ ନାହିଁ। କଣ ମିଳିବ? ଦରିଦ୍ରତା ମିଳିବ କେବଳ ଅଳସୁଆ ଲୋକମାନଙ୍କୁ। କଣ ମିଳିବ? ସମସ୍ୟା, ଶୈତାନଙ୍କ ସମସ୍ୟାରେ ଚପଉଥିବ। ଅଳସୁଆ ଲୋକମାନଙ୍କୁ ମିଳିବ ନାହିଁ। କଣ ଆଉଥରେ ପଢ ପୁଣି, କଣ ଲେଖା ଅଛି?
ଇତିମଧ୍ୟରେ ଯୀଶୁ ଆପଣା ଦ୍ୱାଦଶ ଶିଷ୍ୟଙ୍କୁ ନିକଟକୁ ଡାକି ସେମାନଙ୍କୁ ଅଶୁଚି ଆତ୍ମା ଗୁଡାକ ଛଡାଇବା ନିମନ୍ତେ
ହଁ ହଁ ନିକଟକୁ ଡାକି ଅଶୁଚି ଆତ୍ମା ଗୁଡାକ ଛଡାଇବା ନିମନ୍ତେ
ସେମାନଙ୍କ ଉପରେ ଅଧିକାର ଦେଲେ।
ସେମାନଙ୍କ ଉପରେ ଅଧିକାର ଦେଲେ। ସମସ୍ତେ କହିବା, ମୁଁ ଅଧିକାର ପାଇଅଛି।
ଅଧିକାର ପାଇଅଛି।
ସତରେ ପାଇଛ କି ବଡ଼ ବଡ଼ ଖାଲି ପାଲିଆ ମାରୁଛ? କଣ ଅଧିକାର ଦେଲେ? ଏଟା ପାଇବାର ଅଛି, ମେହସୁସ କରିବାର ଅଛି, ବିଶ୍ୱାସ କରିବାର ଅଛି। ଏ ବାକ୍ୟ ସତ୍ୟ ବୋଲି ଯଦି ଭାବୁଛ, ତାହେଲେ ସେ ଅଧିକାରକୁ ଇସ୍ତେମାଲ କର। କଣ ଅଧିକାର ଦେଲେ ପ୍ରଭୁ? କଣ ଦେଲେ? ଅଧିକାର ଦେଲେ। ଆଉ କଣ ଦେଲେ ବୋଲି ଲେଖା ଅଛି ତଳକୁ, ତାପରେ ପଢ।
ପୁଣି ସମସ୍ତ ପ୍ରକାର ରୋଗ।
ସମସ୍ତ ପ୍ରକାର, କେତେଟା ପ୍ରକାର ରୋଗ? ସମସ୍ତେ କୁହନ୍ତୁ, କେତେଟା ପ୍ରକାର ରୋଗ? ଟିକେ ଜୋର ସେ କୁହ, କେତେଟା ପ୍ରକାର ରୋଗ? ସମସ୍ତ ପ୍ରକାର ରୋଗ
ଓ ସମସ୍ତ ପ୍ରକାର ପୀଡା।
ସମସ୍ତ ପ୍ରକାର କଣ?
ପ୍ରକାର ପୀଡା।
ସମସ୍ତ ପ୍ରକାର କଣ? ସମସ୍ତ କୁହନ୍ତୁ, ଜୋର ସେ କୁହନ୍ତୁ, ସମସ୍ତ ପ୍ରକାର ରୋଗ ଆଉ କଣ ହେଲା ତାହେଲେ?
ସୁସ୍ଥ କରିବା ନିମନ୍ତେ ଅଧିକାର ଦେଲେ।
ଜୋର ସେ କହିବା ହାଲେଲୁୟା। ତାହେଲେ ତୁମେ ଗୋଟେ ଗୋଟେ ଡକ୍ଟର। ଏ ଡକ୍ଟର କିଛି କାମକୁ ନାହିଁ। କିଏ? ଯେଉଁମାନେ ଯୀଶୁଙ୍କ ନାମରେ ବିଶ୍ୱାସ କଲେ, ଯୀଶୁଙ୍କୁ ଗ୍ରହଣ କଲେ, ସେମାନେ ଅଧିକାର ପାଇଲେ। ସମସ୍ତ ଅଶୁଚି ଆତ୍ମା ମାନଙ୍କ ଉପରେ ଅଧିକାର, ସମସ୍ତ ରୋଗ ଆଉ କାହା ଉପରେ? ରୋଗ ଆଉ କାହା ଉପରେ?
ପୀଡା।
କି ସିଗଡ଼ା ଜିଲାପି ଉପରେ କି ଫାଷ୍ଟ ଫୁଡ ଉପରେ? ପ୍ରିନ୍ସ, ଫାଷ୍ଟ ଫୁଡ ଉପରେ? ଆଁ? କାହା ଉପରେ? ସମସ୍ତ ପ୍ରକାର ଅଶୁଚି ଆତ୍ମା ଆରୁ ସମସ୍ତ ପ୍ରକାର ରୋଗ ଆଉ ପୀଡ଼ା ଉପରେ। କାହାର ଯଦି ପୀଡ଼ା ଅଛି ବୋଲେ ତୁମକୁ ଅଧିକାର ଦିଆଯାଇଛି ସେ ପୀଡ଼ାକୁ ଦୂର କରିବାକୁ। କାହାର ଯଦି ରୋଗ ଅଛି ବୋଲେ ତୁମକୁ ଅଧିକାର ଦିଆହେଇଛି। କେତେ ଲୋକ ଭ୍ରାନ୍ତ ଶିକ୍ଷା ଦଉଛନ୍ତି, ସେ ଭ୍ରାନ୍ତ ଶିକ୍ଷାରେ ପଡ଼ ନାହିଁ। ବୁଝା ପଡୁଛି କୁମାରୀ ଗାଡ଼ି? ସେ ଭ୍ରାନ୍ତ ଶିକ୍ଷାରେ ପଡ଼ ନାହିଁ।
ଖାଲି ପାଷ୍ଟର ଖାଲି ପ୍ରାର୍ଥନା କରିବା ବୋଲି ଯୋଉ ଅଛି, ସେଥିରେ ପଢ ନାହିଁ। କଣ? ସମସ୍ତେ ସେ ଅଧିକାର ପାଇପାରିବେ, ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ ଏହାର ଗ୍ରହଣ କରିବ। ଅଶୁଚି ଆତ୍ମା ଉପରେ ଅଧିକାର, ସମସ୍ତ ରୋଗ ଉପରେ ଅଧିକାର, ସମସ୍ତ ପୀଡ଼ା ଉପରେ ଅଧିକାର ପ୍ରଭୁ ଦେଇଅଛନ୍ତି। ଜୋରସେ କହିବା ହାଲେଲୁୟା। ଯିଏ ମେହସୁସ କରେ କଣ ବୋଲି କହେ, ମୁଁ ଈଶ୍ୱରଙ୍କ ସନ୍ତାନ ବୋଲି, ସେ ଅଧିକାରକୁ ଇସ୍ତେମାଲ କରିପାରେ।
దేవుడు బిడ్డలారా, దేవుడు యేసు తండ్రి వాళ్ళు 12 మంది శిష్యులకు పిలిచి వాళ్ళకి చెప్పారు, మీరు దుష్టాత్మల మీద, రోగాల మీద, ప్రతి విధానం మీద మీరు అధికారం పొందున్నారు అనేసి. అలాగే మేము కూడా ఎవరైతే నేను కూడా దేవుడు బిడ్డని అనుకుంటున్నారో, ఎవరైతే యేసుకి గ్రహణించారో, విశ్వాసం ఉంచారో, వాళ్ళు కూడా ఈ అధికారం అంతా కూడా పొందుకున్నారు.
ତ ପ୍ରଭୁଙ୍କ ଗୌରବ ଆର୍ କଣ ଉପରେ ଅଧିକାର ଦିଆହେଇଛି, କଣ କରିବା ନିମନ୍ତେ ଅଧିକାର ଦିଆହେଇଛି, ଖୋଲ ମୋ ସହିତ ଯିରିମିୟ ପୁସ୍ତକ 1 ଅଧ୍ୟାୟକୁ ଟିକେ ଆସ, ଜଲ୍ଦି ଜଲ୍ଦି ଆସ, ଆମ ସମୟ ସରି ସରି ଆସିଲାଣି। ଯିରିମିୟ ପୁସ୍ତକ 1 ଅଧ୍ୟାୟ 9 ପଦ ଟିକେ ପଢ।
ସେତେବେଳେ ସଦାପ୍ରଭୁ
ସେତେବେଳେ ସଦାପ୍ରଭୁ
ଆପଣା ହସ୍ତ ବଢାଇ ମୋର ମୁଖ ସ୍ପର୍ଶ କଲେ। ଆଉ ସଦାପ୍ରଭୁ ମତେ କହିଲେ, ଦେଖ, ଆମେ ଆପଣା ବାକ୍ୟ ତୁମ ମୁଖରେ ଦେଲୁ।
କଣ ଦେଲୁ ବୋଲି କହିଲେ?
ଆପଣା ବାକ୍ୟ ତୁମ ମୁଖରେ ଦେଲୁ।
ପ୍ରଭୁ କଣ ଦେଲୁ ବୋଲି କହିଲେ? ସମସ୍ତେ କୁହନ୍ତୁ। ଆପଣା ବାକ୍ୟ, ମୋର ବାକ୍ୟ ତୁମକୁ ଦେଲି ବୋଲି କହିଲେ। ସମସ୍ତେ କହିଲେ ଯିରିମିୟ 1 ଅଧ୍ୟାୟ 9 ପଦ। ଆର୍ କଣ କଣ ଦେଲେ ବୋଲି ଲେଖା ଅଛି? 10 ପଦ ପଢ ତାପରେ।
ଦେଖ, ଉତ୍ପାଟନ ଓ ଭଗ୍ନ
ଦେଖ, ଉପାଡ଼ବା ନିମନ୍ତେ, ଶୈତାନର କାର୍ଯ୍ୟକୁ ଉପାଡ଼ବା ନିମନ୍ତେ। ବେଳେ ବେଳେ ତୁମ ଦାଣ୍ଡରେ ଘାସ ଥିଲେ କଣ କରୁଛ? ଉପାଡୁଛ କି ନାହିଁ? ନା ସେ ଘାସକୁ ନମସ୍କାର କରୁଛ, ଟିକେ ଯା ପ୍ଲିଜ, ଯା ଟିକେ ବୋଲୁଛ, କହୁଛ ନା ଉପାଡୁଛ? କଣ କରୁଛ? ଉପାଡୁଛ। ସେ ଉପାଡ଼ବାର ଅଧିକାର ଦେଲେ। କଣ ଉପାଡ଼ିବାର ଅଧିକାର? ଶୈତାନର କାର୍ଯ୍ୟକୁ ଉପାଡ଼ିବାର ଅଧିକାର। କଣ? ଉତ୍ପାଟନ। ଆର୍ କଣ ବୋଲି ଲେଖା ଅଛି?
ଭଗ୍ନ,
ଭାଙ୍ଗବା ନିମନ୍ତେ, ବିନାଶ, ନିପାତ କରିବା ନିମନ୍ତେ।
ଓ ବିନାଶ, ଓ ନିପାତ କରିବା ନିମନ୍ତେ।
କଣ କଣ ନିମନ୍ତେ? ଦେଖ, ପ୍ରଥମ କଣ? 1 ନମ୍ବର କଣ?
ଉତ୍ପାଟନ।
କଣ ପ୍ରଥମ କଣ? ଉତ୍ପାଟନ, ଭଗ୍ନ, ଭାଙ୍ଗବା ନିମନ୍ତେ, ବିନାଶ, ନିପାତ, ସମ୍ପୂର୍ଣ୍ଣ ଭାବରେ କଣ ପୋଛି ଦେବା ନିମନ୍ତେ ଅଧିକାର।
ଭଗ୍ନ, ବିନାଶ, ନିପାତ,
କଣ?
ନୂତନ ରୋପଣ କରିବା।
ସେଟା ଅଲଗା ବିଷୟ। କଣ ତାହା? ଶୈତାନର କାର୍ଯ୍ୟକୁ ଭଗ୍ନ ବିନାଶ କରିବା ନିମନ୍ତେ ଅଧିକାର ଦେଇଛନ୍ତି। କିଏ ପାଇବ? ଯିଏ ମେହସୁସ କରୁଛ, ଯିଏ ବିଶ୍ୱାସ କରୁଛ, ଯିଏ ଅନୁଭବ କରୁଛ, କଣ ବୋଲି କହିଲେ, ମୁଁ ଈଶ୍ୱରଙ୍କର ସନ୍ତାନ ବୋଲି କହିଲେ, ଆଉ ପବିତ୍ର ଜୀବନ କାଟୁଛ, ତାହେଲେ ସେ ଅଧିକାର ପାଇବ।
ఎవరైతే అనుకుంటున్నారో, విశ్వాసిస్తారో, నేను దేవుడు బిడ్డని అనేసి, అలాగైతే వాళ్ళు ఆ అపవాది అయిన అన్ని పనులకి కూడా మీరు తీసి వేసేస్తారు. ఇంకా మీ వినాశంలోని కూడా దేవుడు మీకు అధికారం ఇచ్చున్నారు.
ହାଲେଲୁୟା।
హల్లెలూయా. ସେତେବେଳେ ସଦାପ୍ରଭୁ ଆପଣା ହସ୍ତ ବଢାଇ ମୋର ମୁଖ ସ୍ପର୍ଶ କଲେ।
ହସ୍ତ ବଢାଇ ମୋର ମୁଖ ସ୍ପର୍ଶ କଲେ। ଯିରିମିୟ କହୁଛନ୍ତି, ସଦାପ୍ରଭୁ ହସ୍ତ ବଢାଇ ମୋର ମୁଖ ସ୍ପର୍ଶ କଲେ।
ଆଉ ସଦାପ୍ରଭୁ ମତେ କହିଲେ,
ସଦାପ୍ରଭୁ କହିଲେ, କଣ ବୋଲି କରି କହିଲେ?
ଦେଖ, ଆମେ ଆପଣା ବାକ୍ୟ
ଦେଖ, ଟିକେ କଣ ବୋଲି କରି କହିଲେ ପ୍ରଥମରେ?
ଦେଖ।
କଣ ବୋଲି କରି କହିଲେ? ଦେଖ। ଦେଖ ବୋଲେ କଣ? ଆଁ? ଦେଖ ବୋଲେ କଣ? କଣ ଶିଶିର ବାବୁ? ଆଁ? ଗୋଟେ ବୋଟଲ ପିଇବାଟା କି? ଦେଖ ବୋଲେ କଣ? ଆରେ ବାବୁ ମାନେ କଣ ପିଙ୍କୁ? ଦେଖ ବୋଲେ କଣ? ମୋବାଇଲ ଦେଖବାଟା କଣ ସେ? କଣ ଦେଖ ବୋଲେ କଣ? ଦେଖ କଣ ଦେଖ? ମୁଁ ଯୋଉଟା ଦଉଛି ଦେଖ। ତାର ଅର୍ଥ କଣ? ଦେଖ, ମୁଁ ଯୋଉ ବିଷୟ ତୁମକୁ ଦଉଛି ଦେଖ। କଣ? ମୁଁ ଯୋଉ ବିଷୟ ଦଉଛି ଦେଖ। କଣ ଲେଖା ଅଛି? ଦେଖ,
ଆମେ ଆପଣା ବାକ୍ୟ ତୁମ୍ଭ ମୁଖରେ ଦେଲୁ।
ଦେଲୁ।
ଦେଖ।
କଣ? ଦୁଇଥର ହେଲା ଦେଖ ଦେଖ ବୋଲି। ଦେଖ ଦେଖ ରେ ବାବୁ, ଆମେ ଦୁଇଥର ତିନିଥର କହୁଛୁ ନି? ପ୍ରଭୁ ବି କହିଲେ ଦେଖ। ପ୍ରଥମରେ ବାକ୍ୟ ଦେଲେ, ଏ ବାକ୍ୟକୁ ଦେଖ। କଣ ଦେଖ? ଏ ବାକ୍ୟକୁ ଦେଖ। କଣ ବୋଲି କହୁଛନ୍ତି? ଦେଖ ଦେଖ। କଣ ବୋଲି କହିଲେ? ହଁ, କଣ ଅଛି କି ନାହିଁ? କଣ ଦେଖ ବୋଲି କହିଲେ? ଆମେ ବାକ୍ୟ ଦେଲୁ, ଦେଖ, ବାକ୍ୟକୁ ଦେଖ ବୋଲି, ଯୋଉ ବାକ୍ୟ ଦେଇଛୁ ଦେଖ ବୋଲି କହିଲେ। ବୁଝା ପଡୁଛି? ଦେଖ କଣ ବୋଲି ଲେଖା ଅଛି?
ଆମ୍ଭେ
ଆପଣା ବାକ୍ୟ ତୁମ୍ଭ ମୁଖରେ ଦେଲୁ।
ଆପଣା ବାକ୍ୟ କୋଉଠି ଦେଲୁ ବୋଲି ଲେଖା ଅଛି? ତୁମ ମୁଖରେ ଦେଲୁ ବୋଲି ଲେଖା ଅଛି। ବାକ୍ୟ ଦେଖ ବୋଲି କହିଲେ। କଣ ଦେଖ ଦେଲୁ? କଣ ଦେଲୁ? ଏ ବାକ୍ୟ ଦେଲୁ, ଏ ବାକ୍ୟ ଦେଲୁ। କଣ କର ତାହେଲେ? 10 ପଦ ପଢ। ତାପରେ କଣ ଲେଖା ଅଛି? ଓଡ଼ିଆରେ ପଢ। ଦେଖ, ଦେଖ।
ଉତ୍ପାଟନ।
ପ୍ରଥମରେ ତୁମେ କଣ କର? ଉପାଡ଼ି ପକାଇବ, ଶୈତାନର କାର୍ଯ୍ୟକୁ ଉପାଡ଼ି ପକାଇବ। ଆଉ କଣ କରିବ ଲେଖା ଅଛି?
ଭଗ୍ନ।
ଭାଙ୍ଗି ପକାଇବ ଶୈତାନର କାର୍ଯ୍ୟକୁ। ହଁ।
ବିନାଶ।
ବିନାଶ।
ନିପାତ କରିବା।
ନିପାତ କରିବା ନିମନ୍ତେ ତୁମକୁ ଅଧିକାର ଦେଲୁ। ଜୋରସେ କହିବା ହାଲେଲୁୟା। ଆପଣ ପାଇଁ ଅଧିକାର ଦେଲୁ ବୋଲି ଲେଖା ଅଛି, ତଳକୁ ଲେଖା ଅଛି। ତାପରେ
ପତନ ରୋପଣ କରିବା ନିମନ୍ତେ।
ପତନ ରୋପଣ। ରୋପଣ କଣ ବୋଲେ? ରୋପଣ କର ବୋଲେ କଣ? ତାର ଅର୍ଥ ଗଢିବା ନିମନ୍ତେ।
ଆମ୍ଭେ ନାନା ଦେଶ ଓ ରାଜ୍ୟ ଉପରେ ଆଜି ତୁମକୁ ନିଯୁକ୍ତ କଲୁ।
ନିଯୁକ୍ତ କଲୁ, ଅଧିକାର ଦେଲୁ। ସେ ନିଯୁକ୍ତ ଅର୍ଥାତ୍ ଅଧିକାର ଦେଲୁ। ଜୋରସେ କହିବା ହାଲେଲୁୟା। ଯିଏ ଅଧିକାର ପାଇପାରିବ, କଣ ଏ ଦୁନିଆରେ ବନ୍ଦ କରବାର ବିଷୟ ବନ୍ଦ କରିପାରିବ, ଶୈତାନର କାର୍ଯ୍ୟକୁ ବନ୍ଦ କରିପାରିବ, ଈଶ୍ୱରଙ୍କର ଐଶ୍ୱର୍ଯ୍ୟ, ଶାନ୍ତି, ସମୃଦ୍ଧି, ସମସ୍ତ ଉତ୍ତମ ବିଷୟକୁ ଖୋଲି ପାରିବ। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ତ ପ୍ରଭୁଙ୍କ ଗୌରବ। ପ୍ରିୟ ଭାଇ ଭଉଣୀ, ଆଜି ବୁଝୁ ଏ ଅଧିକାର, ତାହେଲେ ସମସ୍ତ କ୍ଷେତ୍ରରେ ଆମେ ଏକ ବିଜୟୀ ଜୀବନ କାଟିପାରିବା। ହାଲେଲୁୟା। ସମସ୍ତ ଅଭାବ ଉପରେ ବିଜୟୀ ଜୀବନ କାଟିପାରିବା। ସମସ୍ତ ଦୁଷ୍ଟାତ୍ମାର କାର୍ଯ୍ୟ ଉପରେ, ରୋଗ ଉପରେ, ବ୍ୟାଧି ଉପରେ, ସମସ୍ୟା ଉପରେ, ଶତ୍ରୁ ଉପରେ ଆମେ ବିଜୟୀ ଜୀବନ କାଟିପାରିବା। କିଏ? ଯିଏ ଅଧିକାର ପାଇବ। ତ ପ୍ରଭୁ ଏ ସମସ୍ତ ବିଷୟରେ ଆମକୁ ବୁଝିବାକୁ ସାହାଯ୍ୟ କରନ୍ତୁ। ଆସୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ବୁଝିପାର ତାଙ୍କର ପୁତ୍ର ଉପରେ ଅଧିକାର, ସନ୍ତାନ ହେବାର ଅଧିକାର, ଏ ଗୋଟେ ବିଷୟକୁ ବୁଝିପାର। ଏ ଗୋଟେ ବିଷୟକୁ ଶୈତାନ ବୁଝିବାକୁ ଦେବ ନାହିଁ, କିନ୍ତୁ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଯୋହନ ପୁସ୍ତକ 1 ଅଧ୍ୟାୟର 12 ପଦ ଅନୁସାରେ ସେ ଅଧିକାରକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆପଣ ସମସ୍ତ ବିପଦ ଉପରେ ବିଜୟ ପାଇପାରିବେ, ଶୈତାନ ଉପରେ ବିଜୟ ପାଇପାରିବେ, ଦୁଷ୍ଟାତ୍ମା ଉପରେ ବିଜୟ ପାଇପାରିବେ, କ୍ରାଇସିସ୍ ଉପରେ ବିଜୟ ପାଇପାରିବେ, ଅଭାବ ଉପରେ ବିଜୟ ପାଇପାରିବେ, ରୋଗ ଉପରେ ବିଜୟ ପାଇପାରିବେ, ସମସ୍ତ ଉପରେ ବିଜୟ ପାଇପାରିବେ। ଆସୁ ଏହାକୁ ବୁଝୁ, ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ରାଜା, ଆଜି ତୁମର ବାକ୍ୟ ଦେଇ ତୁମେ କଥା କହିଅଛ ପ୍ରଭୁ, ଧନ୍ୟବାଦ ଅଛୁ ପରମେଶ୍ୱର ରାଜା। ନାଜରେତ ଯୀଶୁଙ୍କ ନାମରେ ଏ ସମସ୍ତ ଅଧିକାର ଓ ଯୋହନ ପୁସ୍ତକ 1 ଅଧ୍ୟାୟ 12 ପଦର ଅଧିକାର ଯେପରି ବୁଝିପାରିବେ ପ୍ରଭୁ, ଏ ଭାଇ ଭଉଣୀମାନେ, ତୁମେ ପ୍ରତ୍ୟେକଙ୍କ ହୃଦୟକୁ ଖୋଲିଦିଅ ପରମେଶ୍ୱର ରାଜା। ପ୍ରତ୍ୟେକଙ୍କ କର୍ଣ୍ଣ ହୃଦୟ ଯୀଶୁଙ୍କ ନାମରେ ଉନ୍ମୁକ୍ତ ହଉ ପରମେଶ୍ୱର। ପ୍ରତ୍ୟେକଙ୍କ ଆତ୍ମିକ ଚକ୍ଷୁ ଯୀଶୁଙ୍କ ନାମରେ ଉନ୍ମୁକ୍ତ ହଉ ପରମେଶ୍ୱର। ପ୍ରତ୍ୟେକଙ୍କର ଆନ୍ତରିକ ଚକ୍ଷୁ ଯୀଶୁଙ୍କ ନାମରେ ଉନ୍ମୁକ୍ତ ହଉ ପରମେଶ୍ୱର। ଏ ଅଧିକାରକୁ ବୁଝିପାରିବେ ପରମେଶ୍ୱର ରାଜା। ସମସ୍ତ ଦୁଷ୍ଟାତ୍ମା ଉପରେ କର୍ତ୍ତୃତ୍ୱ କରିବେ ପ୍ରଭୁ ଦୟାକର। ସମସ୍ତ ଅଭାବ ଉପରେ ବିଜୟ ଲାଭ କରିବେ ଦୟାକର। ସମସ୍ତ ସମସ୍ୟା ଉପରେ ଜୟ ଲାଭ କରିବେ ଦୟାକର। ସମସ୍ତ ଶତ୍ରୁ ଉପରେ ଜୟ ଲାଭ କରିବେ ଦୟାକର। ସମସ୍ତ ମନ୍ଦତା ଉପରେ ଜୟ ଲାଭ କରିବେ ଦୟାକର ପରମେଶ୍ୱର ରାଜା। ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ ଦୟାକର ସାହାଯ୍ୟ କର। ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର। ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର। ଯେଉଁମାନଙ୍କର ବିଜନେସ୍ ସବୁ ଚାଲୁଛି ପ୍ରଭୁ, ମୁଁ ତୁମର ଦାସ ହେବା ପ୍ରମାଣ ସେ ଅଧିକାରକୁ ନେଇ ମୁଁ ଯୀଶୁଙ୍କ ନାମରେ ସେମାନଙ୍କର ବିଜନେସ୍ ଉପରେ ତୁମର ବିଜୟ ଓ ପ୍ରଭୁ, ତୁମର ସମୃଦ୍ଧିକୁ, ତୁମର ସକ୍ସେସକୁ ମୁଁ ଯୀଶୁଙ୍କ ନାମରେ ସେମାନଙ୍କ ବିଜନେସ୍ ଉପରେ ମୁଁ ଘୋଷଣା କରିଛି ପରମେଶ୍ୱର। ଶୈତାନ, ତୋର ଅଧିକାର ନାହିଁ ଯୀଶୁଙ୍କ ନାମରେ। ରାହୁଲ ଡିଲିଂ ଉପରେ ତୋର ଅଧିକାର ନାହିଁ ଶୈତାନ ଯୀଶୁଙ୍କ ନାମରେ। ତାଙ୍କ ଡିଲିଂ ଉପରେ ତୋର ଅଧିକାର ନାହିଁ ଶୈତାନ ଯୀଶୁଙ୍କ ନାମରେ। ପ୍ରଭୁ, ତାଙ୍କର ଭଲ ଭଲ ଡିଲିଂ ସବୁ ହେବ ଓ ବହୁତ ବଡ଼ ବଡ଼ ଡିଲିଂସ ହେବ ଯୀଶୁଙ୍କ ନାମରେ। ପ୍ରଭୁ, ପ୍ରତ୍ୟେକ ପରିବାରରେ ତୁମର ଶାନ୍ତି ସମୃଦ୍ଧିକୁ ମୁଁ ଯୀଶୁଙ୍କ ନାମରେ ଘୋଷଣା କରୁଛି ପରମେଶ୍ୱର। କରିସ୍ମା ଉପରେ ତୁମର ଆରୋଗ୍ୟତାକୁ ମୁଁ ଯୀଶୁଙ୍କ ନାମରେ ଘୋଷଣା କରୁଛି ପରମେଶ୍ୱର। ହାଲେଲୁୟା। ଓ ପ୍ରଭୁ, ନାଗୁ ଭାଇ ଉପରେ ତୁମର ଆରୋଗ୍ୟତାକୁ ମୁଁ ଘୋଷଣା କରୁଛି ପରମେଶ୍ୱର। ତନୁ ଉପରେ ତୁମର ଆରୋଗ୍ୟତାକୁ ମୁଁ ଘୋଷଣା କରୁଛି ପରମେଶ୍ୱର। ଯେଉଁମାନେ ଦୁର୍ବଳ, ପୀଡ଼ିତ, ଅସୁସ୍ଥ, ରୋଗାଗ୍ରସ୍ତ ଅଛନ୍ତି, ଯୀଶୁଙ୍କ ନାମରେ ତୁମର ସାମର୍ଥ୍ୟ, ବଳ, ଶକ୍ତି, ଆରୋଗ୍ୟତାକୁ ମୁଁ ଘୋଷଣା କରୁଛି ପରମେଶ୍ୱର। ହାଲେଲୁୟା। ପ୍ରଭୁ, ପ୍ରତ୍ୟେକ ପରିବାରକୁ ଅନୁଗ୍ରହ କର। ପ୍ରତ୍ୟେକ ପୁଅ ଝିଅ ଏ ଅଧିକାରକୁ ବୁଝିପାରିବେ। ତୁମେ।
ଦୟାକର, ସାହାଯ୍ୟ କର। ପ୍ରତ୍ୟେକ ବ୍ୟକ୍ତିକୁ ତୁମେ ସାହାଯ୍ୟ କର। ଯେତେ ଜଣ ଭାଇ ଭଉଣୀମାନେ ଆସିଛନ୍ତି, ସମସ୍ତଙ୍କୁ ଅନୁଗ୍ରହ କର। ଯେଉଁମାନେ ଆଜି ଆସିପାରିନାହାନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ପ୍ରଭୁ, ଦୟାକର। ଧନ୍ୟବାଦ ପ୍ରଭୁ, ନିଶ୍ଚୟ ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ। ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହଭାଗିତା, ଶିକ୍ଷା, ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍।